24 ନିର୍ବାଚନ ପାଇଁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି, ବିଜେପି ଓ କଂଗ୍ରେସ ପ୍ରମୁଖ ତିନି ଦଳର ଅଙ୍କକଷା ଆରମ୍ଭ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ଆଜି ଜମନକିରା ବ୍ଲକ କଂଗ୍ରେସ ସଭାପତି ଶ୍ରୀ କେଦାରନାଥ ବରିହାଙ୍କ ଅଧ୍ୟକ୍ଷତାରେ ଫାଶୀମାଲଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସେବା ଦଳ ପ୍ରତିନିଧି ଶ୍ରୀ କିଶୋର ନାୟକ, କଂଗ୍ରେସ ଉପଦେଷ୍ଟା ସରୋଜ ପଟ୍ଟନାୟକ, ପୁରୁଖା କର୍ମୀ ଶ୍ରୀ ଜଗଦାନନ୍ଦ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଗୁରୁଚରଣ ପଟେଲଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ମୋର ନାଁ ଆନନ୍ଦ ମନୋହରୀ, ଆମର କଂଗ୍ରେସ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସଭାପତି। ଆଉ ଆଜିର ଏହି ବୈଠକର ଉଦ୍ଦେଶ୍ୟ ଏଇଟା ହେଉଛି କି ଆଗାମୀ ନିର୍ବାଚନର କେମିତି ତାର ନୀତି ପ୍ରୟୋଗ ସବୁ ଆମର ଟୋଟାଲ 21ଟା ଜିପିର କେବଳ ମାତ୍ର ଜମନକିରା ବ୍ଲକକୁ ନେଇକି ଏଇଟା ଚାଲିଛି ଆମର ବୈଠକ। ଆଉ ସମସ୍ତ ଜିପିର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତେ ଏଠି ପ୍ରସ୍ତୁତ ଅଛନ୍ତି। ତାପରେ ଆଗାମୀ ଦିନରେ ଟୋଟାଲ ଆମର କେମିତି କୋର କମିଟି ଗଠନ, ସଦସ୍ୟ ସବୁ ଜିପିର ପୁରାପୁରି ଆମର ସ୍ୱତନ୍ତ୍ରତା, ଯେଉଁ ଆଗରୁ ପୁରୁଣା ଯେତେ ଲୋକ ଆମର କର୍ମୀ ଥିଲେ, ନୂଆ କର୍ମୀ ଆମର ସେ ଚୟନ ଗୁଡ଼ାକ ସମସ୍ତଙ୍କୁ ଏବେ ଏଇଟା ମିଶ୍ରଣ ହିସାବରେ ସମସ୍ତଙ୍କୁ ମିଳିତ କରିବା, ଗୋଟେ ପରିବାର, ନୂତନ ପରିବାର ପୁଣି ତିଆରି ହେଲା ଆଗାମୀ ଇଲେକ୍ସନ୍ ପାଇଁ। ଆଉ ଏଇଟା ପ୍ରଥମ ବୈଠକ। ଏଥିରେ ଖାଲି କେବଳ ଆଜିର ପ୍ରସ୍ତୁତି, ଯେଉଁଟାକି ଆମର ପୁରୁଣା ନୂଆ ଗୋଟେ କମ୍ୟୁନିକେସନ୍ ସଂଯୋଗ ଆଜି ଏଇଟା ହେଇଛି। ତାପରେ ବିସ୍ତାର ଭାବରେ ପୁଣି ଆମର ଆଗକୁ ଯେଉଁ ବୈଠକ ଗୁଡ଼ାକ ପୁଣି ସେଟା ଅନ୍ୟ ଧରଣର ହେବ। ଏଇଟା ମାନେ ଆଜିର ପ୍ରସ୍ତୁତି ବୈଠକ ହେଇଥିଲା।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପାଇଁ ଏ ବର୍ଷ କଂଗ୍ରେସର ନୂଆ ଚେହେରା ସାମ୍ନାକୁ ଆସିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି।
ବିଶ୍ୱସ୍ତ ସୂତ୍ରର ଖବର ଯୋଗୁଁ ଏ ବର୍ଷ କଂଗ୍ରେସ ମଧ୍ୟ ବିଜେଡି ବିଜେପିକୁ କଡ଼ା ଟକ୍କର ଦେଇପାରେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ତତ୍ସଙ୍ଗେ କର୍ମୀ ମହଲରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଛି।
କଟକପେଣ୍ଟ ପଞ୍ଚାୟତର ପଞ୍ଚାୟତ ଆମର। ମୁଁ ଜଣେ ତାନେ କଂଗ୍ରେସ ପରିବାରର ତାନେ ଛୁଆ। ଅତୀତରେ ତାନେ ମୋର୍ ମା ବି ଦିନେ ତାନେ ଏଇ କଂଗ୍ରେସ ପରିବାରରୁ ତାନେ ସରପଞ୍ଚ ଥିଲେ। ସେଇ ପରିବାରର ମୁଇଁ ଗୋଟେ କଂଗ୍ରେସ ଛୁଆ। ଏଇଟା ଆମର ତାନେ ପ୍ରଥମ ତାନେ ଆମର ବୈଠକ ଏ ଆମର ଜମନକିରା ବ୍ଲକର କଂଗ୍ରେସ ପରିବାରର। ଆଗାମୀ 2024ରେ ଯେନ୍ ହେବାକେ ଯାଉଥିବା ଇଏ ଆମର ବିଧାନସଭା ଇଲେକ୍ସନରେ ଆମକୁ ତାନେ ଆମର ପ୍ରାର୍ଥୀକେ ନେଇକିରି ଆମକୁ ଲୋକଲୋଚନରେ ସାମ୍ନା କରବାକେ ପଡ଼ବା। ସେଥିର୍ଲାଗି ଆମର ଏଇଟା ସର୍ବପ୍ରଥମେ କହିଲେ ଏଇଟା ଆମର ପରିବାର ସଜଡ଼ାବାର କାମ ଏ। ଆମର କଂଗ୍ରେସ ପରିବାରର ସଦସ୍ୟମାନେ ଯେନ୍ ତାନେ ସୁପ୍ତ ଅବସ୍ଥାରେ ଅଛନ୍, ତାଙ୍କୁ ଆମେ ଜାଗ୍ରତ କରାବାର ଲାଗି ଆମର ଏଇ ପ୍ରୟାସ ଆମେ ଏଇଟା ଆରମ୍ଭ କରୁଛୁ। ଆଉ ସବୁ ଆମର କଂଗ୍ରେସ ଭାଇମାନକେ ଏକଜୁଟ କରିକିରି ଆଗାମୀ ନିର୍ବାଚନକେ ଆମେ ଜୋରଜାରରେ ଲଢ଼ମୁ ବୋଲିକିରି ଆଶା କରୁଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।